ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ପଞ୍ଚାୟତ ଲସ୍ତଲା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ମିଶ୍ରାଣୀ କୁମାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଯୋଗ ଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ, ମନାପଡ଼ା ସରପଞ୍ଚ ସୁକାନ୍ତି ଦୀପ, ସମିତି ସଭ୍ୟା ପିଙ୍କି ତାଣ୍ଡି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ, ତପନ କୁମାର ଦାସ ଓ ରବୀନ୍ଦ୍ର କୁମାର ସାହୁ, ପ୍ରଧାନ ଶିକ୍ଷକ ଦେବାନନ୍ଦ ଭୋଇ ମଞ୍ଚାସୀନ ଥିଲେ। ଧର୍ମରାଜ ପ୍ରଧାନ ସଭାକୁ ପରିଚାଳନା କରିଥିବା ବେଳେ ସିଆର୍ସିସି ନନ୍ଦିଘୋଷ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ। ବିଚାରକ ଅମାମନା ବ୍ଲକ ଭୋକ୍ତା ଜନତା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ, ସୋହେଲା ବ୍ଲକ ଲେବଡ଼ି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଟଙ୍କଧର ପ୍ରଧାନ, ଭେଡ଼େନ ବ୍ଲକ ଡାଲବି ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଜାତା କର୍ଣ୍ଣ, ଭଟଲି ବ୍ଲକ ଗୌଡ଼ଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପରିତୋଷ ପାଢ଼ୀ, ହାତୀସର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ମନୋଜ ଭୁଏ, ଭଟଲି ସତୀହାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ବନ୍ଦିତା ପ୍ରଧାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବରେ ସୋହେଲା ମହାବିଦ୍ୟାଳୟର ପ୍ରାଧ୍ୟାପକ ସୌଭାଗ୍ୟ ପ୍ରଧାନ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇ ଅତାବିରା ବିଜ୍ଞାନ ଫୋରମରୁ ପ୍ରକାଶିତ ଅନ୍ୱେଷଣ ବିଜ୍ଞାନ ପତ୍ରିକାର ତୃତୀୟ ସଂସ୍କରଣ ଉନ୍ମୋଚନ କରିଥିଲେ। ବିଜ୍ଞାନ ପତ୍ରିକାର ସମ୍ପାଦନା ମଣ୍ଡଳୀର ସଦସ୍ୟ ଧର୍ମରାଜ ପ୍ରଧାନ, ମୁନି ଭୋସାଗର, ନନ୍ଦିଘୋଷ ଭୁଏ, ଋଷଭ ପଣ୍ଡା, ବୈଲୋଚନ ପ୍ରଧାନ, ଭକ୍ତ କହ୍ନେଇ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଶିକ୍ଷକ ବାଲମୁକୁନ୍ଦ ସାହୁ, ହିମାଂଶୁ ସାହୁ, ରଶ୍ମିରଞ୍ଜନ ସାହୁ, ମୋତିଲାଲ ଦେବତା, ବାବୁଲାଲ ପାଣ୍ଡିଆ, ଶିକ୍ଷୟିତ୍ରୀ ଅନୁସୟା ଦେବତା, ସୁପ୍ରଭା ସାହୁ, ବ୍ଲକର ସମସ୍ତ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ, ଲସ୍ତଲା ନୋଡାଲ ଉଚ୍ଚ ବିଦ୍ୟାଳୟର ଜୁନିୟର ରେଡ୍କ୍ରସର ଛାତ୍ରୀ, ଲସ୍ତଲା ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଉପସ୍ଥିତ ନେଇ ଶୁଭ ଦୃଶ୍ୟ ରାଜି ଅତିଥି ଗଣଙ୍କ ମଧ୍ୟେ ବିରାଜିତ ନିଜକୁ ସଜ୍ଜିତ କରି କେତେବେଳେ ସେ ହେବ ଉନ୍ମୋଚିତ, ରହିଛି ଅପେକ୍ଷା। ଆମ ପୂଜ୍ୟ ବିଓ ମ୍ୟାଡାମଙ୍କର ଏ ବର୍ଷ ବିଜ୍ଞ ମିନତି, ଜନ୍ମତିଥି କେକ୍ କାଟି ଅନ୍ୱେଷଣ ନେଇ ପ୍ରସନ୍ନ ବଦନେ ଦିଅ ପ୍ରଦର୍ଶନୀ ଭେଟି। ଶଙ୍ଖ ଘଣ୍ଟ ବାଦ୍ୟ ହୁଳହୁଳି ସହ ଶବ୍ଦମୟ ହୋଇଯାଉ ସମସ୍ତଙ୍କ କଣ୍ଠେ ଉଚ୍ଚେ ଉଚ୍ଚାରିତ ଉଚ୍ଚେ ଉଚ୍ଚସ୍ୱରେ "Happy birthday to Anwesha, happy birthday to Anwesha, happy birthday Anwesha" କୁହାଯାଉ, ହ୍ୟାପି ଅନ୍ୱେଷା କୁହାଯାଉ।